ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନ। ଏହି ଅବସରରେ ଡୁମଡୁମା ସ୍ଥିତ ପ୍ରତିଭା ଆଶ୍ରମରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରାଯାଇଛି। ବିଜୁ ଜନତା ଦଳର ମିଡିଆ ସେଲ୍ ପକ୍ଷରୁ ଛୋଟ ଛୋଟ ପିଲାଙ୍କ ଗହଣରେ କେକ୍ କାଟି ସେଲିବ୍ରେସନ କରିଥିଲେ ଦଳର ମୁଖପାତ୍ରମାନେ। ପିଲାମାନଙ୍କୁ ଚକୋଲେଟ୍ ଦେବା ସହ ଖାତା କଲମ ବଣ୍ଟନ ମଧ୍ୟ କରାଯାଇଥିଲା। ହାପି ବର୍ଥଡେ ନବୀନ ପଟ୍ଟନାୟକ ନାରାରେ କମ୍ପିଥିଲା ପୁରା ପରିବେଶ। ନବୀନ ସବୁବେଳେ ପିଲାମାନଙ୍କୁ ବେଶ ଭଲ ପାଆନ୍ତି। ପିଲାଙ୍କ ସହ ମିଶିବା ସମୟରେ ବେଶ ଖୁସି ଅନୁଭବ ମଧ୍ୟ କରନ୍ତି। ସେଥିପାଇଁ ମୁଖପାତ୍ରମାନେ ପିଲାଙ୍କ ଗହଣରେ କିଛି ସମୟ କାଟିବା ସହ ନବୀନଙ୍କ ସୁସ୍ଥ, ନିରାମୟ ଏବଂ ଦୀର୍ଘାୟୁ କାମନା କରିଥିଲେ। ରାଜ୍ୟସଭା ସାଂସଦ ସୁଲତା ଦେଓ, ଲେଖାଶ୍ରୀ ସାମନ୍ତସିଂହାର, ଲେନିନ ମହାନ୍ତି, ପ୍ରିୟବ୍ରତ ମାଝୀ, ତୁମନାଥ ପଣ୍ଡା, ଇପ୍ସିତା ସାହୁ, ରଞ୍ଜିତା ସାହୁ ପ୍ରମୁଖ ସେଲିବ୍ରେସନରେ ସାମିଲ ହୋଇଥିଲେ।
ବାଳାଶ୍ରମରେ ଯେଉଁ ଆଜି ଆମେ ଗୋଟେ ପିଲାଙ୍କ ସାଙ୍ଗେ କିଛି ସମୟ କଟେଇଲୁ, ଇଏ ହିଁ ତାଙ୍କୁ ତାଙ୍କ ନିଶ୍ଚିତ ଭାବରେ ତାଙ୍କର ହୃଦୟର କଥା, ତାଙ୍କ ମନର କଥା ଆଉ ତାଙ୍କୁ ଖୁସି ଦେଇଥିବ। ଆଜି ବହୁତ ଭଲ ସମୟ ଆମେ ଏଠି ପିଲାଙ୍କ ସହ କଟେଇଲୁ, ଯେଉଁଠି ଛୋଟ ଛୋଟ ଛୁଆମାନେ ସମାଜର ଗୋଟେ ଅବିଚ୍ଛିନ୍ନ ଅଙ୍ଗ। ନବୀନ ବାବୁଙ୍କ ଜନ୍ମଦିନରେ ଆଜି ଏଇ ଯେଉଁ ପରିବେଶ ଏଠି ସୃଷ୍ଟି ହେଇଛି, ବହୁତ ଭଲ ପରିବେଶ।
ଆପଣ ଜାଣିଥିବେ, ନବୀନ ବାବୁଙ୍କୁ ପିଲାମାନେ ବହୁତ ପସନ୍ଦ ଏବଂ ସେ ପରିପ୍ରେକ୍ଷୀରେ ଆମେ ଆସିଛୁ। ଏଇଠି କେକ୍ କଟିଂ ହେଇଥିଲା ଆଉ କିଛି କିଛି ଆମେ ନୋଟବୁକ୍, ପେନ୍ ଦେଇଥିଲୁ। ସେମାନଙ୍କୁ ବି ଆଜି ଆମେ ଆଶ୍ୱାସନା ଦେଉଛୁ କି ତାଙ୍କ ସାଙ୍ଗରେ ଆମେ ଛିଡ଼ା ହେଇକି ରହିବୁ।
ଆଜି ବିଜୁ ଜନତା ଦଳର ମିଡ଼ିଆ ଟିମ୍ ଆଜି ଆସିଛି ତାଙ୍କ ପାଖରେ ନବୀନ ବାବୁଙ୍କର ଜନ୍ମଦିନର ସେଲିବ୍ରେସନ୍ କରିବାକୁ। ଦେଖନ୍ତୁ, କୁନି କୁନି ପିଲାମାନେ ଯେତେବେଳେ ସେଲିବ୍ରେସନ୍ କରୁଥିଲେ, ସେତେବେଳେ ମୋର ମାନେ ଗୁଜବମ୍ସ ଆସିଯାଉଥିଲା, ଯେତେବେଳେ ସେ କହୁଥିଲେ "Happy birthday to you, Naveen sir" ଗୋଟେ ତାଳରେ। ଇଏ ଭଲ ପାଇବା କେବଳ ଗୋଟେ ମାନେ ସେଇଭଳି ଲିଡରକୁ ମିଳେ। ସିଏ କିଏ କହେ ପାୱାରରେ ଥାଆନ୍ତୁ ନଥାନ୍ତୁ, ଆଜି ମଧ୍ୟ ମୁଁ କହିବି ମାନ୍ୟବର ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି।
ଆଜି ସୁଯୋଗ ଥିଲା ସେ ବର୍ଥଡେ ସେଲିବ୍ରେସନରେ ଆମେ ଆସିଲୁ ଏ ପ୍ରତିଭା ଆଶ୍ରମକୁ। ଏଠି ପିଲାମାନଙ୍କୁ ଯେଉଁପରି ଭାବେ ତାଙ୍କର ବ୍ୟବସ୍ଥା ଗୋଟେ ବ୍ୟବସ୍ଥା।